ଦେଶର ଅନ୍ୟ ସହର ଭଳି ମାୟାନଗରୀ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ରହିଛି। ଏହି ସଂଗଠନଗୁଡ଼ିକ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ପାଳନ କରିବା ସହ ଗରିବ ଓଡ଼ିଆ ଲୋକଙ୍କ ପାଇଁ କାମ କରନ୍ତି। ସେଭଳି ଏକ ସଂଗଠନ ହେଉଛି ଓଡ଼ିଆ ବ୍ୟାଙ୍କର୍ସ କ୍ଲବ। କିଛି ମାସ ହେବ ଏହି ସଂଗଠନ ବିଭିନ୍ନ ସମାଜ ଉନ୍ନୟନମୂଳକ କାମ କରିବା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଏହି ସଂଗଠନରେ ପ୍ରାୟ 700 ସଦସ୍ୟ ସାମିଲ ହୋଇଛନ୍ତି। ତେବେ ଏନେଇ ମୁମ୍ବାଇ ଚାପ୍ଟର ସଭାପତି ଶ୍ୟାମସୁନ୍ଦର ବଣିକ ଏବଂ RBI Principal Chief General Manager Doctor Rabi Narayan ମିଶ୍ରଙ୍କୁ ଭେଟି ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଇନଚାର୍ଜ ସୌମ୍ୟା ପରିଡ଼ା।
ଆମ ସହ ଅଛନ୍ତି ଡକ୍ଟର ରବିନାରାୟଣ ମିଶ୍ର, ଯିଏକି ଆରବିଆଇ ସହ ପ୍ରିନ୍ସିପାଲ ଚିଫ୍ ଜେନେରାଲ ମ୍ୟାନେଜର ଆଜି କାମ କରୁଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଗୋଟେ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ୍ ହେଇଛି, ଯେଉଁମାନେ କି ପୋର୍ ଫ୍ୟାମିଲି ମାନଙ୍କ ପାଇଁ କାମ କରୁଛନ୍ତି। କେବେ ଅର୍ଫାନେଜ୍, କେବେ ଓଲ୍ଡ ଏଜ୍ ହୋମ୍, କେବେ ଲିଟରାସି ପ୍ରୋଗ୍ରାମ, କେବେ ସ୍ୱଚ୍ଛ ଭାରତ ଉପରେ କାମ କରୁଛନ୍ତି। ତାଙ୍କ ସହ କଥା ହେବା, ତାଙ୍କର କାର୍ଯ୍ୟପନ୍ଥା ଆଗକୁ କ'ଣ ରହିଛି।
ବମ୍ବେରେ 4-5 ମାସ ହେଲା କାମ କରିବା ଆରମ୍ଭ କଲୁ। ପ୍ରଥମ କାମ ଥିଲା ଗୋଟେ ପୁରା ଦିନ ଦୁଇଟା ଅନାଥାଶ୍ରମ ଆଉ ଗୋଟେ ବୃଦ୍ଧାଶ୍ରମରେ ତାଙ୍କ ସାଙ୍ଗରେ ସମୟ ଦେଲୁ। 30 ଜଣ senior financial sector Odia officers whole day ତାଙ୍କ ସାଙ୍ଗରେ ବ୍ରେକଫାଷ୍ଟ, ଲଞ୍ଚ, ଖେଳ, ତାଙ୍କ ସୁବିଧା ଅସୁବିଧା ବୁଝିବା, ଏସବୁ କରିକି ଦିନେ ବିତେଇଥିଲୁ ମାସେ ତଳେ। ଆଣ୍ଡ ଆଜି ଏଇଟା ଗୋଟେ ମେଜର ନୋନ୍ ଓଡ଼ିଆ ବସ୍ତି ଏଇ ଜାଗାରେ ନୌପଡ଼ାରେ। ସେଠି କରିବ 15,000ରୁ 20,000 ଓଡ଼ିଆ ମାଇଗ୍ରାଣ୍ଟ ଲେବରର୍ସ ରହନ୍ତି। ଆଜି ସେମାନଙ୍କର ଗଳିକନ୍ଦି ବୁଲି ତାକୁ ସଫା କଲୁ ଏବଂ ସେମାନଙ୍କୁ ଶିଖେଇଲୁ ଯେ କେମିତି ନିଜ ଏରିଆ ସଫା ରଖିବେ।
ଯେଉଁ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ୍ ଆପଣ କରିଛନ୍ତି ମୁମ୍ବାଇରେ, ତ ତାର ସଦସ୍ୟମାନେ କେତେ ଅଛନ୍ତି? ତାପରେ ଆପଣ ଯେଉଁ ଏମ୍ ସବୁ ରଖିଛନ୍ତି, ଗୋଟେ ଲିମିଟେଡ୍ ରିସୋର୍ସ ବିଷୟରେ କେମିତି ଭାବିବେ ଏତେ ଲୋକଙ୍କୁ ପହଞ୍ଚିବେ ଗୋଟେ ଲିମିଟେଡ୍ ରିସୋର୍ସ?
ଓଡ଼ିଶା ବ୍ୟାଙ୍କର୍ସ କ୍ଲବ୍ ତା ନାଁ ଦିଆହେଇଛି ଟିକେ ଭଲ ଶୁଭିବ ଓବିସି ବୋଲି। ପ୍ରକୃତରେ entire financial sector world wide ଏଇ କ୍ଲବ୍। ବମ୍ବେ ହେଲା ଗୋଟେ ଚାପ୍ଟର। ଏପର୍ଯ୍ୟନ୍ତ 23ଟି ଜାଗାରେ ଏଇ ଚାପ୍ଟର ଖୋଲା ସାରିଲାଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ପ୍ଲାଟଫର୍ମ ଦେବା ଲାଗି ସେଇ ସିନିୟର ଓଡ଼ିଆମାନଙ୍କୁ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଚାହୁଁଛନ୍ତି ଯେ ତାଙ୍କ ସୁଖ ଦୁଃଖ ଗରିବ ଓଡ଼ିଆମାନଙ୍କ ସାଙ୍ଗରେ ବାଣ୍ଟିବା ଲାଗି। ଷ୍ଟ୍ରିକ୍ଟଲି ବେନିଫିସିଆରୀ ଓଡ଼ିଆ ନ ହେଇପାରନ୍ତି, କିନ୍ତୁ ଆମେମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେଥିରେ ସେମାନେ ପିଓରଲି ଓଡ଼ିଆ। ଆଣ୍ଡ ବମ୍ବେ ଚାପ୍ଟରରେ କେବଳ ହିଁ ଏପର୍ଯ୍ୟନ୍ତ 700 ଜଣ ଫାଇନାନ୍ସିଆଲ ସେକ୍ଟରରେ ଓଡ଼ିଆ ରେଜିଷ୍ଟର କରିସାରିଲେଣି। ପ୍ରତିଟି ସିନିୟର ଓଡ଼ିଆର ଗୋଟେ ଦୁଃଖ, ଓଡ଼ିଆ ଗରିବମାନଙ୍କ ପାଇଁ ଏକ ଦୁଃଖ ଦରଦ ରହିଛି। ତାଙ୍କ ନିଜର ପଇସା ଅଛି, କିନ୍ତୁ ଏକୁଟିଆ ସେ କିଛି କରିପାରିବେ ନାହିଁ। ତେଣୁ ଆମେ ଗୋଟେ ଗ୍ରୁପ୍ କରିଛୁ ପ୍ଲାଟଫର୍ମ ଦେବା ଲାଗି, ଯେଉଁଠି ସେ ତାଙ୍କ ଦାନ ଆମକୁ ଦେଇ ସମସ୍ତେ ମିଳିମିଶି ସେଇ ପଇସାକୁ ଏକଜୁଟ କରି ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଗଲା ଅନାଥାଶ୍ରମ ଯିଏ ଯିଏ ଓଡ଼ିଆ ସିନିୟର ଅଫିସର ଯୋଗ ଦେଲେ, 1000 ଟଙ୍କା ଲେଖେ ଦେଲେ, 30-40 ହଜାର କରାଗଲା, ସେଇଥିରେ ସେଇଟା କରାଗଲା। ତେଣୁ it is a self finance, self contributing, self financing platform given to senior people who wants to share their money, happiness with the unprivileged society.
ଆପଣ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ୍ ତରଫରୁ କେଉଁ କେଉଁ କ୍ୟାଟେଗୋରୀର ଲୋକଙ୍କୁ ପ୍ରଥମେ ବାଛିଛନ୍ତି ଯେ ତାଙ୍କ ପାଇଁ କାମ କରିବେ କି କ'ଣ କ'ଣ କାମ କରିବେ?
ଓଡ଼ିଶା ବ୍ୟାଙ୍କର୍ସ କ୍ଲବର ସଦସ୍ୟମାନେ ଆର୍ଥିକ ସମୃଦ୍ଧି ଛଡ଼ା ସାମାଜିକ ସ୍ତରକୁ ମଧ୍ୟ ଓହ୍ଲାଇ ଆସିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଏଇ ଯେଉଁ ବ୍ୟାଙ୍କର୍ସମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ଗୋଟେ ଧାରଣା ରହିଛି ଯେ ଏମାନେ କେବଳ ବ୍ୟାଙ୍କରେ ବସିକିରି ଋଣ ଦେବେ, ଡିପୋଜିଟ୍ ନେବେ, ବ୍ୟାଙ୍କର ହିଁ କାମ କରିବେ, ସେମାନେ ଆଜି ଜାଣିପାରୁଛନ୍ତି ଯେ ସେମାନଙ୍କର ମୂଳ କାମ ଛାଡ଼ିକିରି ମଧ୍ୟ ସେମାନେ ସାମାଜିକ ସ୍ତରରେ ମଧ୍ୟ ଓହ୍ଲେଇକିରି ଆସି ସମାଜର ବିଭିନ୍ନ ଜିନିଷକୁ ସ୍ୱାବଲମ୍ବନ କରିବା ପାଇଁ ଏମାନେ ଯଥାସାଧ୍ୟ ପ୍ରୟାସ କରୁଛନ୍ତି।
ଆମ ସଙ୍ଗେ ଆଜି କଥା ହେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରିବୁ ଯେ ଯେଉଁ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ୍ ଅଛି ମୁମ୍ବାଇରେ, ଆଗକୁ ଆହୁରି କାର୍ଯ୍ୟକ୍ରମ ହାତକୁ ନେଉ ଏବଂ ଏମିତି ସାମାଜିକ ଉନ୍ନୟନମୂଳକ କାମ ଆଗକୁ କରୁ।